ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ବିଭିନ୍ନ ସ୍ଥାନରୁ ଖବର ଆସୁଛି କେମିତି ପାରଦ ଖସିବାରେ ଲାଗିଛି, ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାର ଭିତରେ ବାଲିଗୁଡ଼ାରୁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଶୀତର ପ୍ରକୋପ ବୃଦ୍ଧି ପାଉଛି, ହାଡ଼ଭଙ୍ଗା ଶୀତ ରାଜ୍ୟରେ ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଲୋକ ନିଆଁ ଜାଳି ନିଆଁ ପୋଉଛନ୍ତି ଏବଂ ଅନେକ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାରଦ ଲଗାତାର ଭାବରେ ଖସୁଛି, ପାହାଡ଼ିଆ ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଏହାର ଭିତରେ କୁହାଯାଇପାରେ କି ଯେତେବେଳେ ଝାରସୁଗୁଡ଼ାରେ 9 ଡିଗ୍ରୀ ତାପମାତ୍ରା ରହିଛି, ଶିମିଳିପାଳରେ 4 ଡିଗ୍ରୀ ତଳେ ତାପମାତ୍ରା ରହିଛି। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା, ପାରଦ ଖସୁଛି, ଶୀତ ବଢୁଛି। କୋରାପୁଟରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଦେଖିବାକୁ ମିଳୁଛି। କୋରାପୁଟ ରାଜୁଗୁଡ଼ାରେ ଧାନ ଖଳାରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳୁଛି। ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି କଲବଲ କରୁଛି। ତୁଷାରପାତ ମଧ୍ୟ କୋରାପୁଟରେ ଆରମ୍ଭ ହୋଇସାରିଛି। ରାଜଗୁଡ଼ାରେ 5 ଡିଗ୍ରୀକୁ ପାରଦ ଖସି ଆସିଛି। ସେପଟେ ଶିମିଳିପାଳରେ ମଧ୍ୟ ପ୍ରବଳ ଥଣ୍ଡା। ଏକ ସପ୍ତାହ ଧରି ଶିମିଳିପାଳର ଆପାର ବରାହାକାମୁଡ଼ାରେ ତାପମାତ୍ରା 5 ଡିଗ୍ରୀ ତଳେ ରହୁଛି। ଅନ୍ୟପଟେ ଆଖପାଖ ଅଞ୍ଚଳରେ 10ରୁ 12 ଡିଗ୍ରୀ ତାପମାତ୍ରା ମଧ୍ୟ ରହିଆସୁଛି। ଆଜି ଆପାର ବାରହାକାମୁଡ଼ାରେ ତାପମାତ୍ରା 4 ଡିଗ୍ରୀ, ଚହଲାରେ 6, ଗୁଡ଼ଗୁଡ଼ିଆରେ 7, ବରେହିପାଣିରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। କନ୍ଧମାଳରେ ମଧ୍ୟ ପ୍ରବଳ ଶୀତ। ଦାରିଙ୍ଗବାଡ଼ି, ଜି ଉଦୟଗିରି, ବାଲିଗୁଡ଼ା ଆଦି ସ୍ଥାନରେ 5 ଡିଗ୍ରୀ ତଳେ ତାପମାତ୍ରା ଅନୁଭୂତ ହେଉଛି। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଅପରାହ୍ନ 5ଟା ପରେ ତାଟି କବାଟ ପଡ଼ିଯାଉଛି, କାରଣ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ସକାଳୁ ସକାଳୁ ଦେଖିବାକୁ ମିଳୁଛି ଲୋକ କେମିତି ନିଆଁ ପୋଉଛନ୍ତି। କୋରାପୁଟରେ ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ଚା ଦୋକାନେ ଭିଡ଼। ରାଜ୍ୟରେ ହାଡ଼ଭଙ୍ଗା ଶୀତ, କେଉଁଠି ତାପମାତ୍ରା 5 ଡିଗ୍ରୀ ତ କେଉଁଠି ତା ତଳକୁ ମଧ୍ୟ ରହିଛି। ଅନେକ ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ। ପାହାଡ଼ିଆ ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଲୋକ ଦିନ 9ଟା 10ଟା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। କୋରାପୁଟରେ ପ୍ରଥମ ତୁଷାରପାତ, ଶିମିଳିପାଳରେ 4 ଡିଗ୍ରୀ ତଳେ ପାରଦ, ଝାରସୁଗୁଡ଼ାରେ 9 ଡିଗ୍ରୀ ତାପମାତ୍ରା। ଶୀତ ସାଙ୍ଗକୁ କୁହୁଡ଼ି ଲୋକଙ୍କର ସମସ୍ୟାକୁ ଦ୍ୱିଗୁଣିତ କରୁଛି। ପୁରା ଓଡ଼ିଶା ଜାଡ଼ରେ ଥରୁଛି। ଏହାର ଭିତରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ପାହାଡ଼ିଆ ଅଞ୍ଚଳ ଲୋକ। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଲୋକମାନେ ସକାଳୁ ରାତିରେ ନିଆଁ ପୋଉଥିବା ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ କୁହୁଡ଼ିର ଆସ୍ତରଣ, ରାସ୍ତା ଠିକ୍ ଭାବରେ ଦେଖିବାକୁ ମିଳୁନି। ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତର ପ୍ରକୋପ ବାରି ହୋଇପଡୁଛି। କୋରାପୁଟରେ ତୁଷାରପାତ, ଶିମିଳିପାଳରେ ତାପମାତ୍ରା 4 ଡିଗ୍ରୀ ତଳେ, ଝାରସୁଗୁଡ଼ାରେ 9 ଡିଗ୍ରୀ ତାପମାତ୍ରା। ଶୀତ ସାଙ୍ଗକୁ କୁହୁଡ଼ି ଲୋକଙ୍କର ସମସ୍ୟାକୁ ବଢ଼ାଉଛି। ବାଲିଗୁଡ଼ାରୁ ଶିମିଳିପାଳ ସବୁଠି ଶୀତର ପ୍ରକୋପ ଦେଖିବାକୁ ମିଳୁଛି।